ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପିପିଲିରେ ଏବେ ଡେଲାଙ୍ଗ ବ୍ଲକରେ ପଞ୍ଚାୟତ ସମିତି ବୈଠକ ବର୍ଜନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆପଣ ଦେଖନ୍ତୁ, ବିଶେଷ କରି ଯଦି କହିବା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଯେଉଁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ଥାଏ। ଏବେ 6 ତାରିଖ, ଗତ 6 ତାରିଖରେ ଡେଲାଙ୍ଗ ବୈଠକ ସମିତି ବୈଠକ ଥିଲା, ଯେଉଁ ପଞ୍ଚାୟତ ସମିତି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା ନେଇ ପ୍ରମୁଖ ଆଲୋଚନା ହେଇଥାନ୍ତା, 5 ବର୍ଷିଆ ଖସଡ଼ା ପ୍ରସ୍ତୁତ କରାଯାଇଥାନ୍ତା। କିନ୍ତୁ ଦେଖନ୍ତୁ, ଏଇ ପଞ୍ଚାୟତ ସମିତି ବୈଠକରେ ଅଧିକାଂଶ ଯେଉଁ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଅନୁପସ୍ଥିତ ରହିଲେ, ଯାହାର କାରଣ ଏବେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ବିଶେଷ କରି ଯେଉଁ ସମିତି ସଭ୍ୟମାନେ ସମାନ ଢଙ୍ଗରେ ଯେତେବେଳେ ବ୍ଲକର ଅଧ୍ୟକ୍ଷା ଡାକିଥିଲେ, ବୈଠକ ଡାକିଥିଲେ, ସେଠି ବିଡ଼ିଓ ଉପସ୍ଥିତ ଥିଲେ। କେବଳ 4-5 ଜଣଙ୍କୁ ଛାଡ଼ିଦେଲା ପରେ ଆଉ ଅନ୍ୟ ସମସ୍ତେ ଅନ୍ୟତ୍ର ଆଉ ଡେଲାଙ୍ଗ କୋଠପାଡ଼ ପଞ୍ଚାୟତ ଯାହା ଆମର ସୂଚନା ରହିଛି, ସେ ଡେଲାଙ୍ଗ କୋଠପାଡ଼ ଅଞ୍ଚଳରେ ସମାନ ଢଙ୍ଗରେ ଗୋଟେ ବୈଠକ କରିଥିଲେ ଏବଂ ତାଙ୍କର ନିଷ୍ପତ୍ତି ହେଇଥିଲା ଆଗାମୀ ରବିବାର ଦିନ ସେମାନେ ଗୋଟେ ବୈଠକ କରିବେ ଏବଂ ସେ ରବିବାର ଦିନ ବୈଠକ କରିବା ପରେ ଏଇ ଗୋଟେ ନିଷ୍ପତ୍ତି ନେବେ ଯେ, କାରଣ ତାଙ୍କର ଯେଉଁ ନିଷ୍ପତ୍ତି ନିଆଯାଉଛି, ପଞ୍ଚାୟତ ସମିତି ବୈଠକରେ ଯେଉଁ ଆଲୋଚନା କରାଯାଉଛି, ସେ ଆଲୋଚନାରେ କୌଣସି ଫଳପ୍ରଦ ହେଉନି ଏବଂ ମନମୁଖୀ କାର୍ଯ୍ୟ ଚାଲୁଛି। ସେ ମନମୁଖୀ କାର୍ଯ୍ୟ କିଏ କରୁଛି ବୋଲି ପ୍ରଶ୍ନ କରୁଥିଲେ ଏବଂ ଅଧିକାଂଶ ଯେଉଁ ସରପଞ୍ଚ ହୁଅନ୍ତୁ କିମ୍ବା ନୋମିନି ହୁଅନ୍ତୁ, ସେମାନେ ଗୋଟିଏ କଥା ମଧ୍ୟ ଅଭିଯୋଗ ଆଣୁଥିଲେ, ଆମେ କ'ଣ ସେଠି ଆଇମା କାହାଣୀ ଶୁଣିବାକୁ ଯିବୁ, ଆମର କୌଣସି କଥାକୁ ସେଠି ଗୁରୁତ୍ୱ ଦିଆଯାଉନି, ଆମେ ସରପଞ୍ଚ ରହିଛୁ, ଆମେ ନୋମିନି ରହିଛୁ, ପଞ୍ଚାୟତର ଦାୟିତ୍ୱ ଆମର, ଲୋକଙ୍କ ପାଇଁ ଉତ୍ତରଦାୟୀ ଆମେ, କିନ୍ତୁ ଏସବୁ ଘଟଣା ସତ୍ତ୍ୱେ ମଧ୍ୟ ଆମକୁ ଗୁରୁତ୍ୱ ଦିଆଯାଉନି, ଯାହା ପାଇଁ ସେମାନେ ପ୍ରତିବାଦ କରିଥିଲେ ଏବଂ ସମାନ ଢଙ୍ଗରେ ଗୋଟେ ଅନ୍ୟତ୍ର ବୈଠକ କରି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ 5 ବର୍ଷିଆ ଖସଡ଼ା ପ୍ରସ୍ତୁତ କରାଯାଇଥାନ୍ତା, ସେତେବେଳେ ଯେତେବେଳେ ବୈଠକ ବର୍ଜନ କରିକି ରହିଲେ ସମିତି ସଭ୍ୟ ଏବଂ ସରପଞ୍ଚମାନେ, ନିଶ୍ଚିତ ରୂପେ ପ୍ରଶାସନକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ସବୁଠାରୁ ଅନ୍ୟ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେଦିନ ନଜରକୁ ଆସିଥିଲା। ଏଭଳି ସୃଷ୍ଟି ତାଙ୍କ ମନରେ କ'ଣ ପାଇଁ ଚିନ୍ତା ସୃଷ୍ଟି ହେଲା, ତାହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ସତ୍ୟବାଦୀ ବ୍ଲକରେ ବୈଠକ ହେଇଥିଲା, ସତ୍ୟବାଦୀ ବ୍ଲକରୁ ଯେତେବେଳେ ଚେୟାରମ୍ୟାନଙ୍କୁ ହାତ କାଢ଼ିକି ଟାଣିକି ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ବାହାରକୁ ନେଇ ଆସିଥିଲେ, ତାକୁ ନେଇ ଗୋଟେ ବଡ଼ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ସେଇ କଥାଟାକୁ ବର୍ତ୍ତମାନ ପ୍ରତିବାଦ ସ୍ୱରୂପ ମଧ୍ୟ ଗୋଟେ ପ୍ରକାର ସବୁ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଲାଣି। କାରଣ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ଜନପ୍ରତିନିଧିମାନଙ୍କ ପାଇଁ ଏଭଳି ଯେତେବେଳେ ବ୍ୟବସ୍ଥା ବିଧି ବ୍ୟବସ୍ଥା କରାଯାଉଛି, ପଞ୍ଚାୟତ ସମିତି ବୈଠକରେ ବିନା ଅଧ୍ୟକ୍ଷରେ ଏବଂ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ବୈଠକ କରାଯାଉଛି, ତାକୁ ନେଇ ଗୋଟେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଯେତେବେଳେ ସତ୍ୟବାଦୀ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଆରମ୍ଭ ହୋଇଥିଲା, ପଞ୍ଚାୟତ ସମିତି ବୈଠକରେ ସେଠି ଯେ ସୁନୀଲ କୁମାର ପଣ୍ଡା ରହିଥିଲେ, ସେଠି ସେ ଅଧ୍ୟକ୍ଷତା କରିଥିଲେ। କିଛି ସମୟ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଆରୋପ ପ୍ରତ୍ୟାରୋପ ଯେତେବେଳେ ଆରମ୍ଭ ହୋଇଥିଲା, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା, ବିରୋଧୀ ଦଳର କିଛି ଯେଉଁ ରହିଛନ୍ତି ସମିତି ସଭ୍ୟମାନେ ଅଧ୍ୟକ୍ଷଙ୍କ ସମର୍ଥିତ ଲୋକମାନଙ୍କୁ କିଛି କଥାକୁ ନେଇ ଗାଳିଗୁଲଜ ଦେଇଥିଲେ ବା ବିତର୍କ ଲାଗିଥିଲା ଏବଂ ଯୁକ୍ତିତର୍କ ଲାଗିଥିଲା, ଯାହାକୁ ନେଇକି କିଛି ସମିତି ସଭ୍ୟ ସରପଞ୍ଚମାନେ ବୈଠକ ଛାଡ଼ି ମଧ୍ୟ ପଦାକୁ ଆସିଥିଲେ ଏବଂ ସରପଞ୍ଚଙ୍କୁ ବୁଝାଇବା ପାଇଁ, ସମିତି ସଭ୍ୟଙ୍କୁ ବୁଝାଇବା ପାଇଁ ଚେୟାରମ୍ୟାନ୍ ଯେତେବେଳେ ତାଙ୍କ ପାଖକୁ ଆସିଥିଲେ, ସେତେବେଳେ ଉପସ୍ଥିତ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଥିଲେ ତାଙ୍କୁ ଧରି ମଧ୍ୟ ବୈଠକ ଆରମ୍ଭ କରାଯାଇଥିଲା। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଥିରୁ ଅନୁମାନ କରାଯାଉଛି, ବିଧି ବ୍ୟବସ୍ଥାକୁ ଖୋଲାଖୋଲି ଏଠି ଉଲ୍ଲଂଘନ କରାଯାଉଛି, ଯାହାକୁ ନେଇ ଡେଲାଙ୍ଗରେ ମଧ୍ୟ କାଳେ ଏଭଳି ଘଟଣା ଘଟିବ ସେହି ଆଶଙ୍କା ମଧ୍ୟ ସମିତି ସଭ୍ୟ ଏବଂ ସରପଞ୍ଚମାନେ କରି ବୈଠକ ମଧ୍ୟ ବର୍ଜନ କରିଥିଲେ, ଯାହା ଗୋଟିଏ ଚିନ୍ତାଜନକ ବିଷୟ। କାରଣ ରାଜ୍ୟରେ ଅନେକ ସ୍ଥାନରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଭିନ୍ନ ବ୍ଲକରେ କରାଯିବ ଏବଂ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଥିଲା, ଏବେ ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ତାକୁ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯାଇଛି। ସେହି କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ, 5 ବର୍ଷିଆ ଖସଡ଼ା ପ୍ରସ୍ତୁତ କରାଯିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବା ପାଇଁ ଯେତେବେଳେ ସମୟ ନିର୍ଦ୍ଧାରଣ କରାଯାଇଥିଲା, ନିର୍ଘଣ୍ଟ କରାଯାଇଥିଲା, ଏହି ବୈଠକରେ ସମିତି ସଭ୍ୟମାନେ ଉପସ୍ଥିତ ରହୁନାହାନ୍ତି, ସରପଞ୍ଚମାନେ ଉପସ୍ଥିତ ରହୁନାହାନ୍ତି। ସେଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହେଲେ କିଭଳି ଚାଲିବ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ ଯେଉଁ ସରକାରଙ୍କ ଯେଉଁ ଜନହିତକାରୀ ଯୋଜନାର ଲାଭ କିଭଳି ଲୋକମାନେ ପାଇପାରିବେ? କାରଣ ଯଦି ଏଠି ସରପଞ୍ଚ ଏବଂ ନୋମିନିମାନେ ଅସହଯୋଗ କରିବେ, ତାହେଲେ କିଭଳି ସେଠି ଯେଉଁ ବ୍ଲକରେ ବିଡ଼ିଓ ରହିଛନ୍ତି କିଭଳି କାମ କରିବେ? ଆଉ ଗୋଟିଏ କଥା ଦେଖନ୍ତୁ, କେବଳ ଏଇ ଗୋଟିଏ ଘଟଣା ନୁହେଁ।
ବିଗତ ଦିନରେ ଆପଣ ଦେଖନ୍ତୁ, ପିପିଲି ରାଜନୀତି ଏଥିପାଇଁ ସରଗରମ କୁହାଯାଇପାରିବ, କାରଣ ବିଗତ ଦିନରେ ଡେଲାଙ୍ଗରେ ଏବଂ ପିପିଲିର କିଛି ଲୋକମାନେ ବନ୍ଧୁ ମିଳନ ନାମରେ ଏ ଯେଉଁ ରହିଛି ଧଉଳି ନିକଟରେ ଗୋଟିଏ ବନ୍ଧୁ ମିଳନ କରିଥିଲେ ଏବଂ ସେଠି ଯେଉଁମାନେ ଚଳିତ ନିର୍ବାଚନରେ ବିଜେଡ଼ିକୁ ପରାସ୍ତ କରି ଯେଉଁମାନେ ପ୍ରମୁଖ ଭୂମିକା ନେଇଥିଲେ ବିଜେପିକୁ ବିଜୟ ଲାଭ କରିବାରେ, ସେଇମାନେ ସେଠି ଉପସ୍ଥିତ ରହି ଗୋଟେ ଗେମ୍ ପ୍ଲାନ୍ କରିଥିଲେ ଏବଂ ସେଠି ଆଲୋଚନା କରାଯାଉଥିଲା। ଆମେ ଯେଉଁ ରହିଥିଲୁ ନିର୍ବାଚନରେ, ଯେଉଁମାନେ ବିଜେଡ଼ିକୁ ଏଠି ପରାସ୍ତ କରିବାରେ ପ୍ରମୁଖ ଭୂମିକା ନେଇଥିଲୁ, ସେଇମାନେ ସେଠି ଉପସ୍ଥିତ ଥିଲେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଏଠି ଗୋଟେ ମେଣ୍ଟ ହେବାକୁ ଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ମେଣ୍ଟ ହେବାକୁ ଯାଉଛି। ତେଣୁ ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଡେଲାଙ୍ଗ ରାଜନୀତି ଗୋଟେ ହଟଚମଟ ସୃଷ୍ଟି ହେଲାଣି ଏବଂ ବିଶେଷ କରି ଯଦି କହିବା, ଗୋଟିଏ ଅଦୃଶ୍ୟ ଶକ୍ତି ମଧ୍ୟ ଏଥିପାଇଁ କାମ କରୁଛି। ଏଥିରେ କିଛି କଥାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ, କାରଣ ଯେଉଁମାନେ ଗେମ୍ ଚେଞ୍ଜର ଭାବେ କରାଯାଉଥିଲେ, ତାଙ୍କର ଏଠି ପ୍ରମୁଖ ନେତୃତ୍ୱ କିଏ ନେଉଛନ୍ତି? କାରଣ ବିଗତ ଦିନରେ ସବୁବେଳେ ଚର୍ଚ୍ଚା ହେଉଥିଲା, ପିପିଲି ରାଜନୀତିରେ ଯେତେବେଳେ ଗେମ୍ ଚେଞ୍ଜର କଥା କୁହାଯାଉଥିଲା, ସେତେବେଳେ ଯୁଧିଷ୍ଠିର ସାମନ୍ତରାୟଙ୍କ ନାଁକୁ ଗୁରୁତ୍ୱ ଦିଆଯାଉଥିଲା, କାରଣ ଯୁଧିଷ୍ଠିର ସାମନ୍ତରାୟ ଗୋଟେ ଗେମ୍ ଚେଞ୍ଜର ଭାବେ ରହୁଥିଲେ ଏବଂ ତାଙ୍କ ସମର୍ଥକମାନେ ଯେଉଁ ଆଡ଼କୁ ଢଳୁଥିଲେ, ସେଇ ପାର୍ଟି ଏଠି ବିଜୟ ଲାଭ କରୁଥିଲା। ବିଗତ ଦିନରେ ଯଦି ପ୍ରଦୀପ ମହାରଥୀଙ୍କ କଥା କହିବା, ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଯୁଧିଷ୍ଠିରଙ୍କ ଖୋଲା ସମର୍ଥନ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ରୁଦ୍ରପ୍ରତାପ ମହାରଥୀଙ୍କୁ ମଧ୍ୟ ଉପନିର୍ବାଚନରେ ଯୁଧିଷ୍ଠିରଙ୍କ ଖୋଲା ସମର୍ଥନ ରହିଥିଲା। କିନ୍ତୁ ତାଙ୍କର ଅକାଳ ବିୟୋଗ ପରେ ଚଳିତ ନିର୍ବାଚନରେ ଯେଉଁ ଯୁଧିଷ୍ଠିରଙ୍କ ସମର୍ଥକଙ୍କ ମାନେ ଖୋଲାଖୋଲି ଭାବେ ବିଜେପିକୁ ସମର୍ଥନ କରିଥିଲେ ଏବଂ ବିଜେପି ତାର ଫାଇଦା ପାଇଥିଲା। କିନ୍ତୁ କିଛି ମାସ ପରେ ବର୍ତ୍ତମାନ ଯେଉଁମାନେ ବିଜେପିକୁ ସମର୍ଥନ କରିଥିଲେ, ସେଇମାନେ ବର୍ତ୍ତମାନ ବିଜେପି ହାତ ଛାଡ଼ିକି ବର୍ତ୍ତମାନ ଗୋଟେ ମେଣ୍ଟ କରିବାକୁ ଯାଉଛନ୍ତି। କେବଳ ଆପଣ ଯଦି କହିବେ, ଧଉଳିପାହାଡ଼ ନିକଟରେ ଏଭଳି ଘଟଣା ଘଟିନଥିଲା ଏବଂ ଆସନ୍ତା 19 ତାରିଖରେ, ଯାହା ମୋ ପାଖେ ଖବର ରହିଛି, ଆସନ୍ତା 19 ତାରିଖରେ ମଧ୍ୟ ଡେଲାଙ୍ଗ ଅଞ୍ଚଳରେ ଗୋଟିଏ ମଧ୍ୟ ବୈଠକ ହେବାକୁ ଯାଉଛି ଏବଂ ସେଇ ବୈଠକରେ ଏଇ ଯେଉଁ ମେଣ୍ଟର ନେତୃତ୍ୱ ନେଉଥିବା କିଛି ନେତାମାନେ ସେଠି ଉପସ୍ଥିତ ହେବେ ଏବଂ ଗେମ୍ ପ୍ଲାନ୍ କରିବେ। ତାଙ୍କର ଗେମ୍ ପ୍ଲାନ୍ ରହିଛି ପଞ୍ଚାୟତ ନିର୍ବାଚନରେ ଯେଉଁ ମେଣ୍ଟ କିଭଳି ଏଠି ପ୍ରତିଦ୍ୱନ୍ଦିତା କରିବ ଏବଂ ଏଠି କିଭଳି ସଫଳତା ପାଇବ। ଆପଣ ଦେଖନ୍ତୁ, ତେଣୁ ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣା ଏବେ ନଜରକୁ ଆସୁଛି, ତେଣୁ ଯେଉଁ ଅଦୃଶ୍ୟ ଶକ୍ତି ରହିଛି, ଆଶା କରାଯାଇପାରେ ଯେତେବେଳେ ବ୍ଲକର ବୈଠକ ହେଉଥିଲା, ଏଇ ମେଣ୍ଟର ନେତୃତ୍ୱମାନେ ସେଠି କିଛି ଚାପ ସୃଷ୍ଟି କରିଥିଲେ କି? କାରଣ ସେ ଚାପ ସୃଷ୍ଟି କରିବା ଫଳରେ ଯେଉଁ ପଞ୍ଚାୟତ ସମିତିରେ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଅନୁପସ୍ଥିତ ରହିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରୁ ଆଲୋଚନା ହେଇପାରିନଥିଲା। ତେଣୁ ପିପିଲି ରାଜନୀତି ବର୍ତ୍ତମାନ ପ୍ରତିଦିନ କହିବାକୁ ଗଲେ ପରିବର୍ତ୍ତନ ହେବାରେ ଲାଗିଛି ଏବଂ ଆଗାମୀ ଯେଉଁ 2027 ନିର୍ବାଚନରେ ଏଠି ଯଦିଓ ବିଜେଡ଼ିକୁ ପରାସ୍ତ କରି ବିଜେପି ଦଖଲ କରୁଛି, ସିଏ ତା'ର ଗଡ଼ ଆଉ ବଜେଇ ରଖିପାରୁଛି ନା ନାହିଁ, ତା ମଧ୍ୟ କହିବା ଅସମ୍ଭବ ହୋଇପଡ଼ୁଛି। କାରଣ ସାଧାରଣ ଲୋକମାନେ 24 ବର୍ଷର ଶାସନକୁ କିଛି କ୍ଷଣ ମାତ୍ରାରେ ମଧ୍ୟ ପୋଛି ଦେଇଥିଲେ। ତେଣୁ ଏଇ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ବିଜେପି ତା'ର ଗଡ଼ ରକ୍ଷା କରିପାରିବ ତ? ଏହା ଗୋଟେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 19 ତାରିଖରେ ଯେତେବେଳେ ଆଲୋଚନା ହେବ, ଯେଉଁ ମେଣ୍ଟରେ ଯେଉଁ ଗେମ୍ ଚେଞ୍ଜର ମାନେ କହୁଥିଲେ, ପିପିଲି ରାଜନୀତିକୁ ପରିବର୍ତ୍ତନ କରିବାରେ ଯେଉଁ ଗେମ୍ ଚେଞ୍ଜର ମାନେ ପ୍ରମୁଖ ଭୂମିକା ନେଇଥିବା କଥା କହୁଥିଲେ, ସେମାନେ ଯେତେବେଳେ ସେଠି ଉପସ୍ଥିତ କରିବେ, ସେଠି ପିପିଲି ଏବଂ ଡେଲାଙ୍ଗର କେଉଁ କେଉଁମାନେ ଉପସ୍ଥିତ ରହୁଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆପଣ ଦେଖନ୍ତୁ, ଯଦି କହିବା ବିଗତ ଦିନରେ କେବଳ ଯେ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଥିଲେ ନୁହେଁ, କେବଳ କେଦାର ସାମନ୍ତରାୟ ଯେଉଁମାନେ ସମର୍ଥକ ରହିଥିଲେ, ତାକୁ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ ପିପିଲି ଡେଲାଙ୍ଗ ରାଜନୀତିକୁ ଅଧିକାଂଶ ଦିନ କ୍ଷମତାରେ ରହିଥିଲେ ଏବଂ ବିଭିନ୍ନ ପଦପଦବୀରେ ଥିଲେ, ସେଇମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ତେଣୁ ସେଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ତେଣୁ ଏଇ ଯେଉଁ ସମ୍ପୂର୍ଣ୍ଣ ତମାମ ଯେଉଁ ଘଟଣା ରହୁଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ପିପିଲି ରାଜନୀତିରେ ହଟଚମଟ ସୃଷ୍ଟି କରିବ ବୋଲି ଗୋଟେ ଆଶା କରାଯାଉଛି। ଏବଂ ସବୁ ଏଥିପାଇଁ ଅନୁମାନ କରାଯାଉଛି, କାରଣ ବିଗତ ଦିନରେ ଯେଉଁ 6 ତାରିଖରେ ଯେଉଁ ପଞ୍ଚାୟତ ସମିତି ବୈଠକ ଥିଲା, ପଞ୍ଚାୟତ ସମିତି ବୈଠକରେ ଖୋଲମ ଖୋଲା ଯେତେବେଳେ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ନମିନିମାନେ ହୁଅନ୍ତୁ, ବୈଠକରେ ଅନୁପସ୍ଥିତ ରହିବା ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନ ନେବା, ନିଶ୍ଚିତ ଏ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ସମସ୍ୟା।